ବସ୍ତା ଜଳେଶ୍ୱର ମାଙ୍କଡ଼ିଆ ପଞ୍ଚାୟତ ନିକଟରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ ସ୍ଥାନୀୟ ଲୋକଙ୍କ ବିରୋଧ ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ବି ଉତ୍ତୋଳନକୁ ନେଇ ସେଠାରେ ଚାପା ଉତ୍ତେଜନା ଲାଗି ରହିଛି। ସରକାର ଏହି ଖାଦାନକୁ ନିଲାମ ଦେଇଥିଲେ ମଧ୍ୟ ବାଲି ବ୍ୟବସାୟୀମାନେ ସରକାରୀ ନିୟମକୁ ବେଖାତିର କରି ଜେସିବି ଏବଂ ଟ୍ରାକ୍ଟର ଲଗାଇ ଉତ୍ତୋଳନ କରୁଥିବାରୁ ଗାଁ ପ୍ରତି ବିପଦ ରହିଛି। ତେଣୁ ଏହାକୁ ବିରୋଧ କରି ଗତକାଲି ରାତିରେ 2ଟି ଜେସିବି ଏବଂ 10ଟି ଟ୍ରାକ୍ଟର ଅଟକ ରଖିଥିଲେ ଗାଁ ଲୋକେ। ଘଟଣାସ୍ଥଳରେ ରାଇବନିଆ ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରିଥିଲା।
ସୁବର୍ଣ୍ଣରେଖା ନଦୀ ଗର୍ଭରୁ ବେଆଇନ ବାଲି ଉତ୍ତୋଳନ କରି ମାଲେମାଲ ହେଉଛନ୍ତି ମାଫିଆ, କିନ୍ତୁ କ୍ଷତିଗ୍ରସ୍ତ ହେଉଛନ୍ତି ଜଳେଶ୍ୱର ବ୍ଲକର ମାଙ୍କିଡ଼ିଆ ପଞ୍ଚାୟତର ମାଙ୍କିଡ଼ିଆ ଏବଂ କୁଆଁରପୁର ଗାଁ।
ଅଫିସର ମାନେ କୌଣସି ଆମକୁ ଇଏ ସାଜେସନ୍ ଦେଇପାରିଲେନି, ଘୁରିଗଲେ, କୌଣସି ସାଜେସନ୍ ଦେଇନାହାନ୍ତି ଆମକୁ ଅର୍ଡ଼ର। ତେଣୁ ଆମର କହୁଛି ବାଲିଖାଦାନ ବନ୍ଦ ହଉ, ବନ୍ଦ ହେଲେ ନିଆଁ ଲିଭିଯିବ, ଯଦି ନ ଯଦି ବାଲିଖାଦାନ ପାଇଁ ଅର୍ଡ଼ର ଦିଆଯିବ ନିଆଁ ଜଳିବ।
ବାଲି ଯେ ଜାଗାରେ ଉଠୁଛି ଏଟା ପୁରା ନଦୀ ମୁହଁଟା, ଏ ସିଧା ଯାଇକି ଆମର ମାକିଡ଼ିଆରେ ପିଟିବ। ସେ ନଦୀ ମାରିଲା ମାନେ ସେ ଯାଇକି ମାକିଡ଼ିଆରେ ପୁରା ହାଜିର ହେବ। ତେଣୁ ବାଲି ଖାଦାନ ଟୋଟାଲ ବନ୍ଦ ହଉ।
କୂଳ ଖାଇଲାଣି ନଦୀ, ନଦୀ ଗର୍ଭରେ ଲୀନ ହେଲାଣି ଦୁଇଟି ଗାଁ। ଜଳେଶ୍ୱରରେ ବାଲି ଉତ୍ତୋଳନ ଦ୍ୱାରା ମାଙ୍କଡ଼ିଆ ନିକଟରେ ସୁବର୍ଣ୍ଣରେଖା ନଦୀ ପାଖାପାଖି 1800 ମିଟର କୂଳ ଖାଇଛି, ଯାହାଫଳରେ ମାଙ୍କଡ଼ିଆ ଓ କୁଆଁରପୁର ଦୁଇଟି ଗାଁ ନଦୀ ଗର୍ଭରେ ଲୀନ ହୋଇଯାଇଛି। ସରକାରଙ୍କ ତରଫରୁ ପଥର ପ୍ୟାକିଂ କରାଯାଇଥିଲେ ବି ବାଲି ଖନନ ଦ୍ୱାରା ଏହି ପଥର ପ୍ୟାକିଂ ନଷ୍ଟ ହୋଇ ଗାଁ ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ସମ୍ପୃକ୍ତ ଅଞ୍ଚଳରେ ବାଲି ଖନନକୁ ବିରୋଧ କରୁଛନ୍ତି ଗାଁ ଲୋକେ। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଜଳେଶ୍ୱର ଜୁନିୟର ଖଣି ଅଧିକାରୀ, ତହସିଲଦାର ଓ ରାଣୀବଣିଆ ଥାନା ଅଧିକାରିଣୀ ଲୋକଙ୍କୁ ବୁଝାସୁଝା କରିଛନ୍ତି। ବାଲି ଖାଦାନକୁ ଯାଇ ସ୍ଥିତି ତଦାରଖ କରିଛନ୍ତି।
ମହାନଦୀ ଏପଟେ ସୁବର୍ଣ୍ଣରେଖା ମହାନଦୀ ହେଇଯିବ, ଏପଟେ କାଠଯୋଡ଼ି ହେଇଯିବ, ପୁରା ମାକିଡ଼ିଆ ମଝି ହେଇଯିବ। ଆଉ ରହିବେ ନା ମାକିଡ଼ିଆ ଲୋକ?
ବର୍ତ୍ତମାନ ପୁଣି କ'ଣ ପାଇଁ ଏଠି ନିଲାମ ଦିଆଯାଉଛି? ନିଲାମ ଦେଲା ମାନେ ଆମ ଗାଁର କ୍ଷତି। ବର୍ତ୍ତମାନ ବି ଯେତିକି ବି ଆମର ଜମି ସବୁ ଯାଇଛି, ତାର ଖଜଣା ବରଂ ଗଭର୍ଣ୍ଣମେଣ୍ଟ ନେଉଛି ବର୍ତ୍ତମାନ।
ଲୋକଙ୍କ ସହ ଆଲୋଚନା କରି ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନିକ ଅଧିକାରୀ। ଏବେ ଅପେକ୍ଷା ଲୋକଙ୍କୁ ନ୍ୟାୟ ମିଳୁଛି କେବେ। ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।